ବିସ୍କୁଟ କିଏ ଏଠି ରଖିଲା? ହଁ, ଖାଇଦେଲେ ଗଲା, ଯିଏ ରଖୁଛି ରଖୁ। ଆରେ, ବିସ୍କୁଟ ଆଉ ଟିକେ ପକେଇଲା। ଯାଏ, ବ୍ରଶଟା କରିଦେଇ ଆସେ, ବିସ୍କୁଟଟାକୁ ଖାଇଦବା ଆଉ। ଆଁ, ଶଳା ଏତେ ଯାଏ ହେଲାଣି ଦାନ୍ତ ଘଷିନି। ଯାଏ, ଦାନ୍ତଟା ଘଷି, ବହୁତ ଲେଟ୍ ହେଲାଣି। ଭାଉଜ, ଦିଟା ଇପି ଦେଲ।
ଆଉ ଗୁଡୁଆ ନା, ଗେଣ୍ଡା ଫାଇନାନ୍ସ ରୁ ଗେଣ୍ଡା ବାବୁଙ୍କ ଠାରୁ ଯାହା ଠକିକି ଆଣିଛ ଆଣିଛ, ଆଉ ଦିଟା କୁରକୁରି ହଉ।
ଭାଉଜ, ଗୋଟେ କୁରକୁରି ଦିଅ। ହଉ, ନିଅ।
ଗୁଡୁଆ ନା, କୁରକୁରି ଦିଟା ଦେଲନି।
ଭାଉଜ, ଦିଅ, ଦିଟା କୁରକୁରି ଦିଅ। ହେ ଏ ଭାଉଜ, ତମ ପଇସାଟା ନିଅ, ମୁଁ ଭୁଲିଗଲି।
ଆ ଗୁଡୁନ ନା, କେତେ ଥର ଆଉ କହିମୁ? ତମର ଏତେ ପଇସା ନା, ତମକୁ ଗୋଟେ ତିନି ଥର କହିଲୁ ନା, ଗୋଟେ କୁରକୁରି ଗୋଟେ ଦଉନ ନା।
ନା, ତାକୁ ଆଉ ମାଗଣା ଥାଉ।
ଆଉ କଣ?
ମୁଁ ଦଉଛି ରେ, ମୁଁ ଦଉଛି। ଭାଉଜ, ଦେ ଦେ, କୁରକୁରି, କେକ୍ ଫେକ୍ ଯାହା ଅଛି। ନିଅ। ହେଲା ତ?
ଏତେ ଥର।
ଭାଉଜ, ପଇସାଟା ରଖ।
ଓ ଗୁଡୁଆ ନା।
ବୈଦ ଦେ, 10 ଟଙ୍କାଟେ ଦେ, ଥଣ୍ଡା ଟାଣି ପିଇଦବା ଦେ।
ନା, ମୋ ପଇସା ପତ୍ର କୋଉଠି ଅଛି? ସଦାବେଳେ ତୁ ଭାବୁଛୁ କୋଉଠି ପଇସା।
ତ ପୁରା ତେରେ ନାମ ହିରୋ ରକମର ଚୁଟିଟା କାଟିଛ, 10 ଟଙ୍କାଟେ ନାହିଁ?
ନା, ନାହିଁ ବା।
10 ଟଙ୍କାଟେ ଦେ। ହଉ ଛାଡ଼, 5 ଟଙ୍କା। ଓ ତୋ ନୁହଁ ମୋ ନୁହଁ, 2 ଟଙ୍କାଟେ ଦେ, ଗୋଟେ ଚକୋଲେଟ ତୋର ଗୋଟେ ମୋର ଗୋଟେ।
ନା, ମୋ କତିରେ ଜମା ପଇସା ନାହିଁ, ମୁଁ ଦେଇଦେବି ନା ନା।
ଏଡେ କବାଡ଼ିଆଟେ ନାଇଁ ତୁ। ଆଉ ପଇସା କଣ ଦରକାର ଆଉ?
ଆଉ ପଇସା କଣ ଦରକାର?
ହେଇଗଲା ଆଉ।
ଆଇଲା ଆଉ।
ବିରିୟାନୀ ହେଇଯିବ ଆଜି। ଚକୋଲେଟ ପାଇଁ ପଇସା ନାହିଁ, ବିରିୟାନୀ ହେଇଯିବ ଆଜି।
ଆଜି କରିଦବା।
ଗୁଡୁ, ଏ ଗୁଡୁ, କୁଆଡେ ଯିବା ହଉଛି କି?
ଏ ଆସିଥିଲି ଟିକେ ଦୋକାନ। କଣ କାମ ଥିଲା କି?
500 ଟଙ୍କା ଚେଞ୍ଜ ହବ କି?
ହଁ, ହବ।
କଣ ଗୁଡୁ, ଚେଞ୍ଜ ଟା ଦବୁ ବୋଲି ସେତିକି ବେଳୁ ଗଣୁଛୁ ନା ପଇସା?
ଦଉଛି।
ଏ ଭଗବାନ, ମୁଣ୍ଡକୁ ବାଡେଇ ଦେମି। 10 ମିନିଟ ହେଲା ଗୋଟେ 500 ଟଙ୍କା ଗଣୁଛି, ଏପର୍ଯ୍ୟନ୍ତ ଗୋଟେ ଦେଇପାରିଲାନି। ତୁ ଦେଇଦେନି, ମୋ ପଇସା ଫେରେଇ ଦେନି, ମୋ ଚେଞ୍ଜ ଫେଞ୍ଜ ଦରକାର ନାହିଁ, ଫେରେଇ ଦେ।
ନା ନା ନା, ମୁଁ ଦଉଛି ଦଉଛି ଦଉଛି। 1, 2, 3, ହେଲା ତ? ହ୍ୟାଲୋ।
ହ୍ୟାଲୋ।
ହଁ ଧନ, କୁହ। ତମ କଥା ଏଇଖା ଭାବୁଥିଲି କୁହ।
ଘରେ ଆଳୁ ନାହିଁ ଛୁଆ ଖାଇବା ପାଇଁ, ଏଠି ମତେ ପ୍ରେମ କଥା କହିଲେ। ଜଲ୍ଦି ଆଳୁ ନେଇକି ଆସ।
ହଉ ହଉ, ନେଇକି ଯାଉଛି।
ଜଲ୍ଦି ଆସ।
ମୋର କିଏ ଆଳୁ ଆଣିବାକୁ ଯିବ ମ? ମୁଁ ଯାଉଛି ସାନ ଟୋକାଟାକୁ କହିଦେମି, ସିଏ ଆସିକି ଦୋକାନରୁ ଆଳୁଟା ନେଇଯିବ। ହ୍ୟାଲୋ।
ହ୍ୟାଲୋ, କଣ ହେଲା?
କଣ କରୁଛୁ ବେ? ଏ ଘରୁ ଆସିକି ଦୋକାନରୁ ଆଳୁ 2 କିଲୋ ନେଇକି ଯା, ଭାଉଜକୁ ଦବୁ। ହଁ, ଆ ଜଲ୍ଦି। ଏଇ ଇଏ କହିଥିଲା ଆଣିବା ପାଇଁ ଆଳୁ 2 କିଲୋ। ଭାଇ, ମୋର କିଏ ଯିବ ଆଣିବା ପାଇଁ ଆଳୁ? ଏ ଟୋକାକୁ ଫୋନ କରିକି କହୁଛି, ସେ ଆଇଲା ଆଳୁ ନେଇ ଆସିବ ଆଳୁ। କୁଆଡ଼େ କଣ କରୁଛି, କୋଉଠି ଅଛି କେଜାଣି।
ଫୋନ କିଏ ଗୋଟେ କଲା। ହ୍ୟାଲୋ, କଣ ହେଲା?
ଆଇଲୁଣୁ?
ନା ନା।
ଆଇଲା ଆଣକୁ ଆଳୁ 2 କିଲୋ ନେଇ ଆସିବୁ ନା।
ଏବେ ବା କହିଥିଲୁ, ଫେର ଥରେ କଣ?
ମୁଁ କହିଥିଲି? ହଉ ହଉ, ନେଇକି I. ଏ କହିଥିଲା ଆଳୁଟା ଆଣିବା ପାଇଁ, ଗାଡ଼ି ନାହିଁ କି ସାଇକେଲ ନାହିଁ, ମୋର କିଏ ଯିବ ଆଳୁ ଆଣିବାକୁ? ଯାଉଛି ଏଠୁ ଆଉ ଫୋନ କରିକି କହିଦିଏ। କୁଆଡ଼େ ଯାଇଥିବ ମ? ଆ 4ଟା ହେଲାଣି, ଆଉ ତା ଲାଇନ ମାରିବାକୁ ଯାଇଥିବ, ଆଉ ସେଇଥିପାଇଁ ଗାଡ଼ିଟା ନାହିଁ। ଆଉ ଯାଏ ଯାଏ ଫୋନ କରି ତାକୁ କହିଦଉଛି, ଆଇଲା ଆଣକୁ ନେଇ ଆସିବ। ମୁଁ ଯାଉଛି ମୋର ତାସ ଖେଳିବି।
ହେ ଭଗବାନ, ଆଜି ସକାଳୁ କା ମୁହଁ ଚାହିଁଥିଲି ରେ।
ହ୍ୟାଲୋ, ଏଇ ଆଇଲା ଆଣୁ ସେ ବାବୁଆନା ଦୋକାନ କତରୁ ଆଳୁ 2 କିଲୋ ନେଇକି ଆସିବୁ ନା।
ହେ ହେ ପ୍ରଭୁ, हे हरिनाम कृष्ण जगन्नाथ प्रेमानंदे, ये क्या हुआ, ये क्या हुआ, ये क्या हुआ?